God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ହୃଦୟର କଥା, ମନର ବ୍ୟଥା ମଣିଷର। ଆପଣ ଅନୁମାନ କରିଥିବେ, ଯେତେବେଳେ ଆପଣ ଛୋଟଟେ ହେଇଥିବେ, ସେତେବେଳେ ଆପଣଙ୍କର ମା ମରିଗଲା ବା ମୃତ୍ୟୁ ହେଇଗଲା ଫଳରେ ଆପଣଙ୍କର ପିତା ଦ୍ୱିତୀୟ ସ୍ତ୍ରୀ ବିବାହ କଲେ ଏବଂ ଘରକୁ ସାବତ ମାଟି ଆସିଲା, କିନ୍ତୁ ଆପଣଙ୍କୁ କଷ୍ଟ ଦେଲା, ଖାଇବାକୁ ଦେଲାନି, ପିନ୍ଧିବାକୁ ଦେଲାନି, ନିର୍ଯାତନା ଦେଲା। ଆପଣ କ'ଣ କଲେ? ଆସ୍ତେ ଆସ୍ତେ ଦୁଃଖ ହେଲା। ଜନ୍ମରୁ ଆପଣଙ୍କର ଦୁଃଖ, କେତେବେଳେ ଶାନ୍ତି ପାଇଲେ ନାହିଁ। ଆସ୍ତେ ଆସ୍ତେ ଆପଣ ବଢ଼ି ଚାଲିଲେ। ତାପରେ ମ୍ୟାରେଜ୍ କଲେ। ମ୍ୟାରେଜ୍ କଲା ପରେ ଯେଉଁ ସ୍ତ୍ରୀଟି ଆସିଥିଲା, ସିଏ ବି ଆପଣଙ୍କୁ ଦୁଃଖ ଦେଲା। ଏଇଟା ଆପଣ ଅନୁମାନ କରିଥିବେ। ଯାହାଫଳରେ କି ସେ ସ୍ତ୍ରୀ ମଧ୍ୟ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସ ମଧ୍ୟ ରଖିଲା ନାହିଁ। ସିଏ ଆପଣଙ୍କୁ ଡରେଇ ଚମକେଇ ମାନେ ଗୋଲାମ କରି ରଖିଲା ସ୍ୱାମୀ ହିସାବରେ। ତାପରେ ଆପଣ ବାହାରର ଇଜ୍ଜତ ସମ୍ମାନକୁ ଜଗିକି ନିଜର ସର୍ଭିସକି ବଞ୍ଚାଇବା ପାଇଁ ରଖିକି ତାର ସବୁ କଥାକୁ ହଁ ଏବଂ ହଁ କରୁଥାନ୍ତି। ଏଇ ଜିନିଷ ଗୁଡ଼ାକ ଆପଣ ଜୀବନରେ ଘଟୁଛି। ଅଧିକାଂଶ କଥା ମୁଁ କହୁନି, କିନ୍ତୁ ପ୍ରତ୍ୟେକ ଲୋକଙ୍କ ମାନଙ୍କର ଜୀବନରେ ଏଇସବୁ ଘଟଣା ଗୁଡ଼ା ଘଟୁଛି। ମୁଁ ତୃତୀୟ ଜିନିଷ କହିବି, ମ୍ୟାରେଜ୍ ପରେ ଯେଉଁ ପୁଅଟି କି ଝିଅଟିଏ ହେଲା, ସେମାନେ କ'ଣ କରୁଛନ୍ତି? କହୁଛନ୍ତି ଆମକୁ ଠିକରେ ଖାଇବାକୁ ଦେଉନାହାନ୍ତି, ଆମକୁ କିଛି ପିନ୍ଧିବାକୁ ଦେଉନାହାନ୍ତି, ଠିକରେ ଆଣୁନାହାନ୍ତି, ଅନ୍ୟମାନେ ଭଲ ପିନ୍ଧୁଛନ୍ତି, ୟୁଜ୍ କରୁଛନ୍ତି, ଭଲ ଖାଉଛନ୍ତି, ଆମେ ତୁମ ପାଖରେ ଜନ୍ମ ହେଇକି ଲାଭ ହେଲାନି କିଛି। ଆଉ ଯାହାଫଳରେ ଆମେ ଶାନ୍ତିରେ ଚଳିପାରୁନୁ। ଏଇ ପ୍ରକାର ମୁହଁରେ ଜବାବ ଦେଉଛନ୍ତି ଆଜିକାଲି ପିଲାମାନେ। ତେଣୁ ଇଏ ବି ଦୁଃଖ। ପ୍ରଥମେ ମା ମରିଯିବା ଫଳରେ ସାବତ ମା ଆପଣଙ୍କୁ ନିର୍ଯାତନା ଦେଲା। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଭାବିଥିଲେ ଯେ ନିଜ ସ୍ତ୍ରୀଟେ ବାହା ହେଲି ମୁଁ ଶାନ୍ତିରେ ରହିବି, ଜୀବନଯାପନ କରିବି, ସେ ମଧ୍ୟ କଷ୍ଟ ଦେଲା ଆପଣଙ୍କୁ, ଆପଣଙ୍କୁ ଗୋଲାମ କରି ରଖିଲା, ଆଙ୍ଗୁଠିରେ ନଚେଇଲା, ଉଠ ବୋଲେ ଉଠ, ବସ୍ ବୋଲେ ବସ୍। ତୃତୀୟ ଜିନିଷ ହେଉଛି, ନିଜର ପୁଅ ଆଉ ଝିଅମାନଙ୍କୁ ଯେଉଁ ଜନ୍ମ କଲା ଔରସରୁ, ସିଏ ମଧ୍ୟ ଆପଣଙ୍କୁ ମୁହଁକୁ ଜବାବ ଦେଲେ, ମାନିଲେନି। ଇଏ ହେଉଛି ଆପଣଙ୍କର ସୋପାନ। ଧୀରେ ଧୀରେ ଆପଣ ବଢ଼ି ଚାଲିଲେ, ଆପଣଙ୍କର ଦୁଃଖ ମଧ୍ୟ ବଢ଼ି ଚାଲିଲା। ଏଇଟା ଆପଣ ଅନୁମାନ କରିଛନ୍ତି। ଆସ୍ତେ ଆସ୍ତେ ଏଇ ଦୁନିଆରେ ମଧ୍ୟ ସ୍ତ୍ରୀମାନଙ୍କର ଗୋଲାମଗିରି କରିବାକୁ ପଡ଼ୁଛି। ପୁରୁଷମାନେ ବାସନ ମାଜୁଛନ୍ତି, ସଫା କରୁଛନ୍ତି ଡ୍ରେସ୍, ରୋଷେଇ ମଧ୍ୟ କରୁଛନ୍ତି, ପିଲାଙ୍କୁ ଟ୍ୟୁସନ୍ ଛାଡ଼ୁଛନ୍ତି, ଇତ୍ୟାଦି ଇତ୍ୟାଦି କାମ କରୁଛନ୍ତି, ଗୋଲାମଗିରି କାମ କରୁଛନ୍ତି କିନ୍ତୁ ସ୍ତ୍ରୀ ଭୟରେ। ଆଜିକାଲି ମଧ୍ୟ ଦୁନିଆରେ ଏ ପ୍ରକାର ଚାଲିଛି, କିନ୍ତୁ ସେଇଟା ସିକ୍ରେଟଲି ରହୁଛି, ସେମାନେ ବାହାରକୁ ପରିପ୍ରକାଶ କରିପାରୁନାହାନ୍ତି। ତାଙ୍କ ଅନ୍ତର କଥା ଅନ୍ତରେ ରହୁଛି, ଦୁଃଖର ଯନ୍ତ୍ରଣାରେ ସେ ଜର୍ଜରିତ ହେଉଛନ୍ତି, ସ୍ତ୍ରୀର ନିର୍ଯାତନାରେ, ସ୍ତ୍ରୀର କୋପରେ, ସ୍ତ୍ରୀର ଭୟରେ ମାନସିକ କଷ୍ଟ ପାଉଛନ୍ତି, ଶାରୀରିକ କଷ୍ଟ ମଧ୍ୟ ପାଉଛନ୍ତି ସ୍ତ୍ରୀର କୋପରେ ବା ମାନେ ଦୌରାତ୍ମ୍ୟରେ। ଆପଣ ଗୋଟେ କଥା ଅନୁମାନ କରିଥିବେ, ଅଫିସ ଆପଣ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ଆପଣ ସିଆଡ଼ୁ ଖଟି ଖଟି ଆସିଲେ, ଅଫିସ ପ୍ରତି ମନ ଦେଲେ, ରିଟର୍ଣ୍ଣ କଲେ ଘରକୁ। ସେତେବେଳେ ଆପଣଙ୍କର ସ୍ତ୍ରୀକୁ ସେତେବେଳେ ସମୟରେ ସହଯୋଗ ଦରକାର, ସହଯୋଗ କରିବା ଦରକାର, ସ୍ନେହରେ ପଦେ କହିବା ଦରକାର। ମୋ ସ୍ୱାମୀ ଆସିଲେଣି ବୋଲି ତାଙ୍କୁ ସରବତ ଗ୍ଲାସ୍ ଦେବା କି ପାଣି ଗ୍ଲାସ୍ଟେ ଦେବା କି ଚା ଟିକେ କି କଫି କରିକି ଟିକେ ଦେବା କି ମାନେ ଖୁସିରେ ବା ସ୍ନେହରେ ଟିକେ କଥାବାର୍ତ୍ତା କରିବା, ପରିଶ୍ରମ ମନର ଶାରୀରିକର ଲାଘବ ହେଇଯିବ, ଏଇ ପ୍ରକାର କଥାଟା। କିନ୍ତୁ ଆଜିକାଲି ସବୁ ଓଲଟା। ଆପଣ ଅଫିସରୁ ଆସିଲେ, ଆପଣ ତାକୁ ଟିକେ ଚାହା ମାଗିଲେ ସ୍ତ୍ରୀକି, ସେ କହିଲେ ଯାଇକି ନିଜେ କରିଦିଅ। କ'ଣ କରୁଥିଲେ କି? ମୁଁ ତ ଫୋନ୍ କଲାବେଳେ ଆପଣଙ୍କର ଫୋନ୍ ବିଜି ରହୁଥିଲା। 5ଟାରେ ନ ଆସିକି ଆପଣ 7ଟା ଆସିକି ଆସୁଛନ୍ତି, କ'ଣ କରୁଥିଲେ ଏତେ ସମୟ ଅଫିସରେ? ଏଇ ପ୍ରକାର ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ ଗୋଟି ଗୋଟିକି। ତେଣୁ ଏଇ ଯେଉଁ ଶାରୀରିକ ଓ ଯେଉଁ ମାନସିକ ନିର୍ଯାତନା ସବୁ ଦେଉଛନ୍ତି, ଆପଣ ଜୀବନରେ କେବେ ସୁଖ ପାଇନାହାନ୍ତି, ସଦାବେଳ ପାଇଁ ଦୁଃଖ। ଏଇଟା ଆପଣମାନେ ଅନୁମାନ କରୁଥିବେ। ଯଦି ଘରେ ସଦାବେଳେ ପାଇଁ ଆପଣଙ୍କ ଭିତରେ ମାନେ ସନ୍ଦେହ, ନିର୍ଯାତନା ରହିଲା ସ୍ତ୍ରୀମାନଙ୍କର ପୁରୁଷ ପ୍ରତି, ସେ ଅଫିସିଆଲିରେ ବା ଅଫିସ କାମରେ କୌଣସି ମନୋଯୋଗ ହୋଇପାରିବନି, ଅନ୍ୟମନସ୍କ ରହିବ, ଆବସେଣ୍ଟ ମଧ୍ୟ ମାଇଣ୍ଡ ରହିବ। ଏଇଟା ହେଉଛି ଆପଣଙ୍କର ଦୁଃଖ ଯନ୍ତ୍ରଣା। ପିଲାମାନଙ୍କର ଦୌରାତ୍ମ୍ୟ, ସ୍ତ୍ରୀମାନଙ୍କର ଏପଟେ ଦୌରାତ୍ମ୍ୟ। ପିଲାମାନେ କହୁଛନ୍ତି ମୋତେ ବଡ଼ ମୋବାଇଲ ଦିଅ, ଦାମିକିଆ କାର୍ ଦିଅ, ଦାମିକିଆ ମୋବାଇଲ ଦିଅ, ମୁଁ ଆରାମ କରିବି, ମୁଁ ଯାହା ଚାହିଁବି ମୋର ୱାଣ୍ଟିଂ ପୂରଣ କର। ସ୍ତ୍ରୀ କହିବ ମୋର ଅମୁକ ଦରକାର, ସମୁକ ଦରକାର, ମୁଁ ଯାହା ୱାଣ୍ଟିଂ କରୁଛି ମୋତେ ସେ ପ୍ରକାର ଦିଅ। ଏଇ ପ୍ରକାର ଯେଉଁ ମାନସିକ ନିର୍ଯାତନା ମଣିଷର ପୁରୁଷର ହେଉଛି, ତାଠୁ ଆଉ ଦୁଃଖ ଜୀବନରେ ନାହିଁ। ସେଟା ସବୁ ମନ ଭିତରେ ଆନ୍ଦୋଳିତ କରୁଛି। ସ୍ତ୍ରୀର ଭାବନା, ପିଲାମାନ ଛୁଆମାନଙ୍କର ଭାବନା, ଏସବୁ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମନ ଭିତରେ, କ'ଣ କରିବି, ଜୀବନଟା ଏଇଆ ଦୁଃଖମୟ ଦୁଃଖମୟ ଜର୍ଜରିତ ଜୀବନ। ଏଇ ସର୍ଭିସ୍ କାହା ପାଇଁ? ଏ ଶାନ୍ତି କାହା ପାଇଁ? ଏଇ କୋଠା ବାଡ଼ି ସମ୍ପତ୍ତି କାହା ପାଇଁ? ଏ ଗାଡ଼ି ଘୋଡ଼ା ଏସବୁ କାହା ପାଇଁ? ନିଜେ ସୁଖ ଶାନ୍ତିରେ ରହିବା ପାଇଁ ନା ପରିବାର ବା ପିଲା ଛୁଆଙ୍କୁ ବା ସ୍ତ୍ରୀକି ଶାନ୍ତିରେ ରଖିବା ପାଇଁ? ଏଇ ଜିନିଷ ସବୁ ଯେଉଁ କରିଛନ୍ତି ଆପଣ ଲୋଭ କରିକି ବା ପେଟରୁ କାଟିକି ବିରାଟ କାୟ ମାନେ ସଂସାର କରିଛନ୍ତି, ଏ ସଂସାର ଭିତରେ ଏ କୋଠା ଆପଣଙ୍କୁ ସାଙ୍ଗରେ ନେଇଯିବନି କି ପୁଅ ସ୍ତ୍ରୀମାନେ ସାଙ୍ଗରେ ନେଇଯିବେନି ଯେତେବେଳେ ଆପଣ ମୃତ୍ୟୁବରଣ କରିବେ। କାହା ପାଇଁ ଏସବୁ କରୁଛନ୍ତି? କିନ୍ତୁ ଏଇ ଜିନିଷ ଗୁଡ଼ା କରିବା ପାଇଁ ଆପଣ କ'ଣ କରୁଛନ୍ତି? ସଦାବେଳେ ପାଇଁ ଦୁଃଖରେ ଜର୍ଜରିତ ହେଉଛନ୍ତି, ଦୁଃଖ ପାଇ ଚାଲିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ସମସ୍ତେ କେମିତି ମୁଁ ଶାନ୍ତିରେ ରହିବି, ସୁଖରେ ରହିବି, ମୋ ପିଲା ଛୁଆଙ୍କୁ ଶାନ୍ତିରେ ରଖିବି, ମୋ ସ୍ତ୍ରୀକି ଶାନ୍ତିରେ ରଖିବି, ଭଲ ମନ୍ଦ ଖୁଆଇବି, ବ୍ୟାଙ୍କ ବାଲାନ୍ସ ରଖିବି, ଏଇ ଯେଉଁ ଜିନିଷ ଗୁଡ଼ା ମନ ଭିତରେ ହେଲା, ଆପଣ ଲୋଭ କରି ଚାଲିଲେ, ଯାହାଫଳରେ ଲାଷ୍ଟ ସମୟକୁ ଆପଣ କ'ଣ ଖାଲି ଦୁଃଖ ହିଁ ଦୁଃଖ ହିଁ ଦୁଃଖ, ଆଉ ସୁଖ ଜୀବନରେ କିଛି ନାହିଁ। ଆଉ ଗୋଟେ କଥା ଅନୁମାନ କରିଥିବେ, ଆପଣ ଦୁଃଖ କଷ୍ଟ କରିକି ରୋଜଗାର କରିକି ପିଲାମାନଙ୍କୁ ମଣିଷ କରିବା ପାଇଁ ଚିନ୍ତା କଲେ, କିନ୍ତୁ ସିଏ କ'ଣ କରୁଛନ୍ତି, ଯାଇକି କୁଆଡ଼େ ଲଭ୍ କରୁଥିବ କୌଣସି ଝିଅ କୌଣସି ପୁଅ, ସେଇଟା ବି ମଧ୍ୟ ଗୋଟେ ଦୁଃଖ। ଆକ୍ସିଡେଣ୍ଟରେ ଆପଣ ଯାଉଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଇଗଲା ପରିବାରରେ, ତା ପାଇଁ ମଧ୍ୟ କେତେ ହଜାର ଟଙ୍କା ଖର୍ଚ୍ଚ, ତା ପାଇଁ ପୁଣି ଟାଇମ୍ ୱେଷ୍ଟିଂ, ତା ପାଖରେ ରହିବା, ତାକୁ ସେବା ଶୁଶ୍ରୂଷା କରିବା, ଏଇସବୁ। ସ୍ତ୍ରୀ ଚାହେଁ କେତେବେଳେ ମାନେ ସ୍ନେହ ସମ୍ପର୍କ ଥିବ, ଯାଇକି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲା, ଶାରୀରିକ ବା ମାନସିକ। ଏଇ ଯେଉଁ ଆପଣ ଭାବୁଛନ୍ତି ଦୁଃଖ, ଏରା ଖାଲି ମୋହ ମୃଗ ତୃଷ୍ଣା ପଛରେ ଆପଣ ଗୋଡ଼ଉଛନ୍ତି, ଖାଲି ଦୁଃଖମୟ ଜୀବନ ଇଏ, କିଛି ଲାଭ ନାହିଁ ସଂସାର। ଆପଣ ଚାକିରିରୁ ରିଟାୟାର ହେଇଗଲେ, ଆପଣଙ୍କୁ ଆଉ କେହି ପଚାରିବେନି, ଯେହେତୁ ଇନକମ୍ ସୋର୍ସ ବନ୍ଦ ହେଇଗଲା। ଇନକମ୍ ସୋର୍ସ ବନ୍ଦ ହେଇଗଲା ଫଳରେ, ଯାହାଫଳରେ ଆପଣଙ୍କୁ କେହି ଆଉ ଖାତିରି କରିବେନି, ସମ୍ମାନ ଦେବେନି, ବେଖାତିରି କରିବେ। ଆସ୍ତେ ଆସ୍ତେ ଆପଣଙ୍କର ଦୁଃଖ ଭାଙ୍ଗି, ଦୁଃଖରେ ଆପଣ ଭାଙ୍ଗି ପଡ଼ିଲେ, ଯାହାଫଳରେ ସ୍ୱାସ୍ଥ୍ୟର ଅବନତି ଘଟିଲା, ଦୁର୍ବଳତା ହେଇଗଲା, ଖାଦ୍ୟ ସେ ପ୍ରକାର ମିଳିଲାନି ସର୍ଭିସ୍ ସମୟରେ, ଚିନ୍ତାଗ୍ରସ୍ତ ହେଲେ, କର୍ମ କରି କରି କ୍ଳାନ୍ତ ହେଇଗଲେ, ଯାହାଫଳରେ ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ଆଉ ଇଚ୍ଛା ନଥାଏ। ସେତେବେଳେ ଆପଣଙ୍କୁ ନିଜ ସ୍ତ୍ରୀ ହଉ, ପିଲା ହଉ, ବନ୍ଧୁବାନ୍ଧବ କୁହନ୍ତି ଶୀଘ୍ର କେମିତି ରିଟାୟାର ତ ହେଇଗଲାଣି, ମରିଯାଆନ୍ତା, ମରିଯିବାଟା ଭଲ, ଆମକୁ ହଇରାଣ ଓଲଟି କରୁଛି। ତାଙ୍କ ମନରେ ମଧ୍ୟ ଏଇ ପ୍ରକାର ଭାବନା ଜାଗ୍ରତ ହେଉଛି। ଏ ଜୀବନରେ କିଏ ଦୁଃଖରେ ଅଛି, କିଏ ସୁଖରେ ଅଛି? ସମସ୍ତେ କହିବାକୁ ଗଲେ ଦୁଃଖରେ ଅଛନ୍ତି, କେହି ସୁଖରେ ନାହାନ୍ତି ଏ ଦୁନିଆରେ। ସିଏ ଇଣ୍ଡଷ୍ଟ୍ରିଆଲ ଶିଳ୍ପପତି ହଉ କିମ୍ବା ପୁଞ୍ଜିପତି ହଉ କି ଯେକୌଣସି ମାଲିକ ହଉ ସଂସ୍ଥାର, ସମସ୍ତେ ଦୁଃଖରେ ଅଛନ୍ତି ଦୁନିଆରେ। ବିରାଟ କାୟ ଇଣ୍ଡଷ୍ଟ୍ରି କଲେ ମଧ୍ୟ ଦିନେ ନା ଦିନେ ସେ ଚାଲିଯିବ, ମୃତ୍ୟୁବରଣ ହେଇଯିବ। ତେଣୁ ଏଇ ପ୍ରକାର ଜୀବନରେ ଦୁଃଖ ଅଛି, ସୁଖ ଅଛି। ତେଣୁ ଏଇ ଦୁଃଖ ସୁଖକୁ ନେଇ ଆମେ ଦୁନିଆରେ ଚଳିବାକୁ ପଡ଼ିବ, ଶାନ୍ତିରେ ରହିବାକୁ ପଡ଼ିବ। ମଣିଷ ମନରେ ମୃତ୍ୟୁ ହେଇଯାଏ, ତାପରେ ମଣିଷ କ'ଣ ହୁଏ, ଏ ଇହଧାମ ତ୍ୟାଗ କରି ମୃତ୍ୟୁବରଣ କରେ, ସେତେବେଳେ ଆପଣଙ୍କୁ ଭଗବାନ ହିଁ ସହାୟ। ତେଣୁ ମୁଁ କହିବି, God bless to my all YouTube family. ତେଣୁ ମୋର ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।